ତାକୁ ଆମର ଯେନ୍ମାନେ ଅସୁଲି କରେ ସେ ଆଜ୍ଞାକୁ ଦେଇଥିନୁ। ସେଟା କେନ୍ତା କେନ୍ତା ହେଇକି ସେଟା ବନ୍ଦ ହେଇଗଲା। ସେଥିର୍ ପଇସା ପତ୍ର ଆମକୁ ମିଳିବା କେନେ? RI ସେଦିନ କାଗଜପତ୍ର ଡାକିଲେ ଆମକୁ, କାଗଜପତ୍ର ଗଲା କରିଦେଲୁ। ସେ କାଗଜପତ୍ର ସେମାନେ ହେନ୍ତା ପଠାଇଲେ ଆଜ୍ଞାଙ୍କ ନିକେ ତହସିଲକେ, ତହସିଲ ଉପରେ ଇନକେ ଫିରଲାନ ବୋଇଲେ RI ଆଜ୍ଞାକୁ ବୁଝିଲେ ମୁଇଁ ତହସିଲକେ ଦେଇଛେଁ, ତହସିଲଦାରକୁ ଆଜ୍ଞା ଗଲେ ସେମାନେ ମୁଇଁ ଆମର ସବ୍ କଲେକ୍ଟର ଇଏ କଲେକ୍ଟର ସାହେବକୁ ଦେଇଦେଇଛେଁ ବୋଲେ ଆମେ ସେ ପଇସା ଏଇଛେନ୍ ନାଇଁ ପାଇବାକେ ହେଲାନ ବହୁତ ଦିନ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଫ୍ଲୋରିସ୍ ଇଣ୍ଡିଆ କମ୍ପାନୀର ଜମାକାରୀମାନେ ନିଜ ଜମାରାଶି ଫେରି ପାଇବାକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଲଣ୍ଡା ତହସିଲ କାର୍ଯ୍ୟାଳୟରେ କ୍ଷୁଦ୍ର ଜମାକାରୀମାନେ ଚିଟଫଣ୍ଡ କମ୍ପାନୀରୁ ପାଇଥିବା ଜମାରାଶିର ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରିଛନ୍ତି। ଏପରିକି ଗତ ମାର୍ଚ୍ଚ 2021ରେ ପ୍ରାୟ 200ରୁ ଅଧିକ କ୍ଷୁଦ୍ର ଜମାକାରୀ ନିଜ ନିଜ ଅଞ୍ଚଳର ରାଜସ୍ୱ ନିରୀକ୍ଷକମାନଙ୍କ ପାଖରେ ହାଜର ହୋଇ ପ୍ରମାଣପତ୍ରର ଯାଞ୍ଚ କରାଇବା ସହ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି, ଯାହାକି ଜମାକାରୀମାନଙ୍କୁ ଜମାରାଶି ଫେରାଇବା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଥିବା ବେଳେ ତହସିଲଦାର ଓ ରାଜସ୍ୱ ଅଧିକାରୀମାନେ ଜମାକାରୀଙ୍କ ପ୍ରାପ୍ୟ ପାଇବା ଦିଗରେ କୌଣସି ପଦକ୍ଷେପ ନେଉନଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାପାଳ ସେମାନଙ୍କର ଜମାରାଶି ତୁରନ୍ତ ଫେରି ପାଇବା ଦିଗରେ ତହସିଲଦାରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ପାଇଁ ଜମାକାରୀମାନେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ସେପଟେ ନିଜ ନିଜର ଜମାରାଶି ଫେରି ପାଇନଥିବାରୁ ଜମାକାରୀମାନଙ୍କର ଆର୍ଥିକ ସୁଧାର ହୋଇନପାରି ସେମାନେ ଧାର କରଜ ଭିତରେ ବୁଡ଼ି ରହିଛନ୍ତି। ତେଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଅତି ଆବଶ୍ୟକୀୟ ହୋଇପଡ଼ିଛି।
ତ ଏଇଟା ପଇସା ପତ୍ର ଆସୁଛି ବୋଲି ଦୁଇଥର ତିନିଥର ଆମମାନଙ୍କରନୁ କାଗଜପତ୍ର ନେଇ ସାରିଲେନ, ମାନେ ନିଜର ପର୍ସନାଲ ଆକାଉଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟସର ବି ନକଲ କପି ସବୁ ନେଇ ସାରିଲେନ। କିନ୍ତୁ ମାର୍ଚ୍ଚ ମାସେ ଆମକୁ କହିଥିଲେ 28 ତାରିଖରେ ଯେ 2-3 ଦିନ ଭିତରେ ଅତି ଶୀଘ୍ର କରିଦିଅ, ଆଉ ଏ ଭିତରେ ପଇସା ପତ୍ର ମିଳିଯିବା, କଲେକ୍ଟରରେ ପଇସା ଅଲରେଡ଼ି ଡିପୋଜିଟ୍ ହେଇକିରି ଅଛେ ଆଉ ପାଇଯିବେ ବୋଇଲେ। ଆମେ ଦୌଡ଼ି ଧୁପିକିରି ସବୁ କାଗଜପତ୍ର ଯାହା ଯେତିକି ଦେବା କଥା ଡକୁମେଣ୍ଟସ୍ ସବୁ କ୍ଲିଅର୍ କରିଦେଇ ସାରିଲୁନ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ଫଳାଫଳ ନାଇଁ ପାଇପାରବାର୍। ତହସିଲଦାରଙ୍କୁ ପଚାରିଲେ ହଁ ହେଇଛେ, ପଠା ହେଇଛେ। ଆର୍ଆଇଙ୍କୁ ପଚାରିଲେ ସେ କହୁଛନ୍ ହଁ ଆମେ ଆମର କାମ ସାରି ଦେଇଛୁ। ସେଥିର୍ଲାଗି ଆମେ ମହୋଦୟା କଲେକ୍ଟର ସାହେବକୁ ଭେଟବାର୍ ଲାଗି ଆସିକିରି ଅଭିଯୋଗ କରବାର୍ ଲାଗି ଆମେ ଜମାକାରୀ, କ୍ଷୁଦ୍ର ଜମାକାରୀ ଆମେ ସମସ୍ତେ ଆସିକିରି ଏନେ ଉପସ୍ଥିତ ହେଇଛୁ ଆଜ୍ଞା।
କେତେ ଜଣ ଜମାକାରୀ, କେତେ ପ୍ରାୟ?
ପ୍ରାୟ ଆମର ଜାଲୋ ଏରିଆରୁ ତ ଉଲୁଣ୍ଡା ତ ତହସିଲଦାର ଆମର ଅଛନ୍, ଆଉ ସେଇ ବ୍ଲକରୁ ଆମର 200 ଲୋକର କ୍ଷୁଦ୍ର ଜମାକାରୀଙ୍କର ଚିହ୍ନଟ ହେଇସାରିଛି ଆର୍ କାଗଜପତ୍ର ବି ଦେଇସାରିଛୁ।
ପାଖାପାଖି କେତେ ଟଙ୍କା ପାଇବେ ଜମାକାରୀ ମାନେ?
ସେତ୍କି ଜମାକାରୀଙ୍କ ଏଇଠି ତ ଛୋଟ ଜମାକାରୀ ହିସାବରେ ଆମାଉଣ୍ଟଟା ପୁରା ହିସାବରେ ନାଇଁ କହିପାରେ, ହେଲେ ବି ନାଇଁ ହେଲେ ବି ଛୋଟ ଜମା ଯାହା ଚିହ୍ନଟ ହେଇସାରିଛେ 10 15 10 ଲକ୍ଷ ପାଖାପାଖି ପହଞ୍ଚିଯିବା।
କେନ୍ ଶହେ ଶହ ଲୋକ ଅଛନ୍ ଯେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।